ହ୍ୟାଲୋ, ନମସ୍କାର ଆଜ୍ଞା। ମୁଁ ଦୀପକ କୁମାର ପାଣ୍ଡେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆମ ଯେଉଁ ବ୍ରଦରହୁଡ଼ ରାଇଡ୍ ଥିଲା, ବ୍ରଦରହୁଡ଼ ରାଇଡ୍ ଆମେ ଷ୍ଟାର୍ଟ କରିଥିଲୁ ଏପ୍ରିଲ 10 ତାରିଖରେ। ଆମେ ଏହାକୁ ଭଲ ଭାବରେ କମ୍ପ୍ଲିଟ୍ କରିଛୁ ଆପଣଙ୍କର ମେ 17 ତାରିଖରେ। ତ ଇଏ 36 ଦିନରେ ଆମେ 14,600 କିଲୋମିଟରର ଗୋଟେ ରାଇଡ୍ କମ୍ପ୍ଲିଟ୍ କଲୁ ଅଲ୍ ଓଭର ଇଣ୍ଡିଆ। ସେଥିରେ ଆମ ଥିଲା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଚାରିଧାମ। ଆଉ ମୋ ସାଥିରେ ଥିଲେ ମୋ ସାନ ଭାଇ ଆସିଫ ଖାନ। ତ ସେଇଥିପାଇଁ ଆମେ ବିବିକା ମକବରା, ଅଜମୀର ଶରୀଫ ଆଉ ବି କିଛି ମଜା ଆମେ ସେଟା ବି କରିଛୁ। ଏହାକୁ ବ୍ରଦରହୁଡ଼ ରାଇଡ୍ ଏହା ପାଇଁ କୁହାଯାଇଛି କି ଆସିଫ ଖାନ ଆଉ ଦୀପକ ପାଣ୍ଡେର ରାଇଡ୍ ଥିଲା। ଆଉ ଆମ ଇଏ ରାଇଡ୍ର ଉଦ୍ଦେଶ୍ୟ ଥିଲା କି ଆମେ କେମିତି ଗୋଟେ ଅଲ୍ ଓଭର ଇଣ୍ଡିଆ ଗୋଟେ ବ୍ରଦରହୁଡ଼ର ମେସେଜ ଦେଇପାରିବୁ କି ଯଦି ଆସିଫ ଖାନ ଆଉ ଦୀପକ ପାଣ୍ଡେ ଗୋଟେ ଭଲ ଭାବରେ ମିଶିକି ଯଦି ସବୁ ଜାଗାକୁ ଯାଇପାରୁଛନ୍ତି, ତାହେଲେ ଆମେ ଗୋଟେ ସୋସାଇଟିରେ କାହିଁକି ମିଳିମିଶିକି ରହିପାରିବା ନାହିଁ? ସେଇଟା ଆମକୁ ଗୋଟେ ମେନ୍ ଏମ୍। ଆଉ ସେଥିରେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଗୋଟେ ରୋଟରିଆନ୍, ରୋଟରୀ କ୍ଲବ୍ ମୋତେ ଏଥିପାଇଁ ବହୁତ ସାହାଯ୍ୟ କଲେ। ସେମାନେ ମୋତେ ବହୁତ ବ୍ୟାକଅପ୍ ଦେଲେ। Thanks two ଆମ କ୍ଲବ୍ ପ୍ରେସିଡେଣ୍ଟ ସାଜିଦ ହୁସେନ ଆଜ୍ଞାଙ୍କୁ। ଆଉ ମୋ ଯେତେ ବି ରୋଟରିଆନ୍ ବନ୍ଧୁ ଅଛନ୍ତି, ଯେଉଁମାନେ ମୋରାଲି, ଫିଜିକାଲି ମୋତେ ଏ ରାଇଡ୍ ପାଇଁ ବହୁତ ସପୋର୍ଟ କଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଓଡ଼ିଶାବାସୀଙ୍କୁ ବି ଦେଉଛି, କାହିଁକି ମୁଁ ଯେଉଁଦିନ ରାଇଡ୍ ଷ୍ଟାର୍ଟ କଲି ପୁରୀରୁ, ସେଦିନ ମାନେ ଓଡ଼ିଶାବାସୀ ମୋତେ ଆଶୀର୍ବାଦ ଦେଇଥିଲେ। ଆଉ ତା ଯୋଗୁଁ ମୁଁ ଗୋଟେ ଭଲ ଭାବରେ ରାଇଡ଼୍କୁ କମ୍ପ୍ଲିଟ୍ କରିକି ପୁରୀରେ ମୁଁ ମୋ ରାଇଡ଼୍ଟା ଶେଷ କରିଛି। ଆଉ ସେଇଟା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଆପଣ ଏଇ ସମୟରେ କାହିଁକି ରାଇଡ୍ କଲେ?
ଏ ସମୟରେ ରାଇଡ୍ କରିବା ପାଇଁ ଗୋଟିଏ ଅଛି ସାର୍ କି ଆପଣଙ୍କ ଯଦି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆପଣଙ୍କୁ କରିବା ଅଛି, ତାହେଲେ ଆପଣଙ୍କର ବଦ୍ରିନାଥ ଓ କେଦାରନାଥ କେବେ ଆପଣ ୱିଣ୍ଟର ୱେଦରରେ ତ କରିପାରିବେନି। ଆଉ ଆପଣ ଯଦି ରେନି ସିଜନରେ ଯାଉଛନ୍ତି, ତାହେଲେ ଉତ୍ତରାଖଣ୍ଡ ଆପଣ ଅନପ୍ରେଡ଼ିକ୍ଟେବଲ୍, କେବେ ବି ଲ୍ୟାଣ୍ଡସ୍ଲାଇଡ୍ କିଛି ହୁଏ। ତ ସେଇଥିପାଇଁ ଆମକୁ ଇଏ ସମୟଟାକୁ ଚୁଜ୍ କରିବାକୁ ପଡ଼ିଲା, କାହିଁକିନା ଆମକୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ କେଦାରନାଥ ବି ଯିବାକୁ ପଡ଼ିବ ଆଉ ଚାରିଧାମରେ ବଦ୍ରିନାଥ।
ଆପଣ ଦୈନିକ କେତେ କିଲୋମିଟର ଯାତ୍ରା କରୁଛନ୍ତି?
ଏଇଟା କିଛି ଫିକ୍ସ ନଥିଲା ସାର୍, ଡିପେଣ୍ଡ କରୁଥିଲା କି ଆମ ଷ୍ଟ୍ରେଚ୍ କେତେ, ରୋଡ଼ କେତେ। ତ ଆମେ ମ୍ୟାକ୍ସିମମ୍ 780, 720 kilometers ବି ଆମେ ଗୋଟେ ଷ୍ଟ୍ରେଚ୍ ନେଇଛୁ, କିନ୍ତୁ ମ୍ୟାକ୍ସିମମ୍ 500, 600 ଆମ ଆନ୍ ଆଭରେଜ୍ ଆମେ ଯାଉଥିଲୁ ସାର୍।
ଆପଣ କହୁଥିଲେ ପ୍ରେସ୍ ମିଟ୍ରେ ଆପଣ ଗରମରେ ମଧ୍ୟ, ସେ ଟେମ୍ପରେଚର, ହାଇ ଟେମ୍ପରେଚରରେ ମଧ୍ୟ, ସେ ବିଷୟରେ କ'ଣ ଅନୁଭୂତି ଆପଣଙ୍କର?
ଅନୁଭୂତି ତ ଇଏ ଥିଲା ସାର୍ କି ଆମେ ବଡ଼ିକୁ ହାଇଡ୍ରେଟେଡ୍ ରଖିବା ପାଇଁ ଲେସ୍ ଫୁଡ଼୍ ଅର୍ ବେଶୀ ଲିକ୍ୱିଡ଼ ନେଉଥିଲୁ। ସେଇଥିପାଇଁ ଆମ ବଡ଼ି କିଛି ଇଏ ହେଇନି। ଆଉ ହିଟ୍ରୁ ଆମ ହେଲମେଟ୍ ବି
ଟେମ୍ପରେଚର ଥିଲା ସାର୍?
ମୋ ଲାଷ୍ଟ ଟେମ୍ପରେଚର ମୁଁ ଯେଉଁ ରେକର୍ଡ଼ କରିଛି, ସେଇଟା ହେଉଛି 49 ଡିଗ୍ରୀ ସାର୍, ଯେଉଁଟାକି ଆମେ ରନ୍ ଅଫ୍ କଚ୍ଛରେ କରୁଛୁ। ଆଉ ମୋ ହେଲମେଟ୍ ବି କ୍ରାକ୍ ହେଇଯାଇଥିଲା, ସେଇଥିପାଇଁ ମୋ ସୁଜ୍ ବି ଟେମ୍ପର ହେଇଛି। କିନ୍ତୁ ଭଗବାନଙ୍କ ଦୟାରୁ ଆମକୁ କିଛି ହେଇନି and ଆମେ ବହୁତ ଭଲ ଭାବରେ ରାଇଡ଼୍କୁ କମ୍ପ୍ଲିଟ୍ କରିପାରିଲୁ।
ନେକ୍ସଟ ଜେନେରେସନ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ ଏ ରାଇଡ୍?
ନେକ୍ସଟ ଜେନେରେସନ୍ ପାଇଁ ମୁଁ ଏହା କହିବି କି ଯଦି କେହି ବି ରାଇଡ଼୍ କରିବାକୁ ଚାହୁଁଛନ୍ତି, ଇଏ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଆଉ ଗୋଟେ ବ୍ରଦରହୁଡ଼ ହଉ, ଆମ ସୋସାଇଟିରେ ଗୋଟେ ପିସ୍ ରହୁ, ଆମେ ସମସ୍ତେ ମିଳିମିଶିକି ରହୁ, ଏଇଟା ହିଁ ମୋ ସମସ୍ତଙ୍କ ପାଇଁ
ଏଇ ଯାତ୍ରାରେ କୋଉ କୋଉ ପ୍ରସିଦ୍ଧ ସ୍ଥାନ ଆପଣ ଯାଇକି ଦର୍ଶନ କରିକି ଆସିଛନ୍ତି?
ଆଉ ମୁଁ ପୁରୀ ଯାଇଥିଲି ସାର୍। ପୁରୀ ଗଲା ପରେ ଆପଣଙ୍କର ଶ୍ରୀଶୈଲମ ବି ଯାଇଥିଲୁ, ତିରୁପତି ଯାଇଥିଲୁ। ତଳକୁ ଆସିଲେ ଆମ ରାମେଶ୍ୱରମ ଅଛି। ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେଉଁ ଆମ ଇଣ୍ଡିଆରେ ଅଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୁରା ଆମେ ଦେଖିଛୁ। ମଧ୍ୟପ୍ରଦେଶ ଆପଣଙ୍କର ବିବିକା ମକବରା ଔରଙ୍ଗାବାଦରେ ଯେଉଁ famous.
Double the pleasure with freshly baked snacks and pastry. Come today to Royal Bakery, Kalimandir Road, Jharsuguda.